ଆରେ, ତମ ମା ମାନଙ୍କର ଅବସ୍ଥା ଖରାପ। ତମ ଦି ଜଣ, ତୁ ଯିବୁ ତୋ ଆଇ ଘରକୁ, ତୁ ଯିବୁ ତୋ ଆଇ ଘରକୁ, ହେଲା? ଆଉ ମୁଁ ଏତେ ଧନ୍ଦା କରିପାରିବିନି ସବୁ। ଧନୁଆ ଏଥର ରାକ୍ଷୀ ବାନ୍ଧିବ, ସେ ଡାଇନୋସର ଡ୍ରେସ୍ ପିନ୍ଧିବ, ମୁଁ ବି ଏ ଡ୍ରେସଟା ପିନ୍ଧିବି। ମିଶିକି ଆମେ ନୂଆ ଡ୍ରେସ୍ ପିନ୍ଧିକି ରାକ୍ଷୀ ବାନ୍ଧିବା ନା? ବଢ଼ିଆ ମଜା ହବ।
ତ ଏଇଟା ଦେଖିପାରୁଥିବେ, ଏଇଟା ବୋଉଙ୍କର ଚଏସ୍, କିନ୍ତୁ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ପୁରା ଡୁଆଲ।
ଜୋତା ପିନ୍ଧିକି ଆଜି କ'ଣ ଘର ଉପରେ ଭିତରେ ବସୁଛ କାହିଁକି? କ'ଣ? ଓକେ, ଆସିଲେ ଖାଇବ, ଚାଲ। ସେ କ'ଣ ଦିଦିଟା ବନ୍ଧୁ ଧରିକି ସେଟା ବୁଲିଲାଣି। ହେଲା ପାଗଳି, ଆମର କେକ୍ ଆସିଲେ ଖାଆନ୍ତି। କିଏ କିରେ ଏଇଟା? ଦେଖେ ଦେଖେ, ମୁଁ ଦେଖେ। ହଉ ଚାଲ ଚାଲ, ଭିତରେ ଚାଲ, ପ୍ରାର୍ଥନା ଷ୍ଟାର୍ଟ ହେଇଗଲାଣି। ନମସ୍କାର କରିଦେଲ, ନମସ୍କାର। ନମ। ହାତ ଧୋଇବ, ହାତ ଧୋଇବ, ହାତ ଦେ ପ୍ରିୟାକୁ ଦେ। ସେଠି କ'ଣ ଦଉଛୁ? ପାଦୁକା, ପାଦୁକା ଆଣିକି ଦଉଛି। ହାତ ଧୋଇଆ, ହାତ ଧୋଇଆ, ହାତ।
ଆଜିକା ରୋଷେଇ ଘରେ
ପଳେଇ ଆସିଲି, ଭଲ ଲାଗୁଛି ତାହେଲେ। ଭଲ ଲାଗିଲେ ତ କରିବାକୁ ଇଚ୍ଛା ହବ, ନ ଭଲ ଲାଗିଲେ ତ ଖଟ ଉପରୁ ଉଠିବାକୁ ଇଚ୍ଛା ହବନି।
ଆଉ ଏଠି ଆମର କେତେ ପ୍ରକାର ଆଇଟମ୍ ହେଇଯାଇଛି। ଏଠି ଜହ୍ନି ପୋଡ଼ା, ଏଇଟା କ'ଣ ଚିପ୍ସ, କଦଳୀ ଚିପ୍ସ, ବଡ଼ି ଗୋଟେ କ'ଣ ପାଗ ହେବ। ଏଠି କଦଳୀ ଭଜା।
କଦଳୀ ଭଜା ବୋଉ କରିଛନ୍ତି?
ହଁ, ମୋତେ କ'ଣ କହିଲା ଯେ ଛୁଆ ଖାଇବାକୁ ହବନି। ହଁ, ଆଉ ଏଠି ମସଲା ଦେଇକି ସବୁ ସକାଳେ ହେଇଛି।
ତ ଚାଲ, ମୋର ଆଜି ଭାତ ଆଉ ଟିକେ ଜହ୍ନି ପୋଡ଼ାରେ ଟିକେ ବଡ଼ି ଛଣା ହେଇକି ପଡ଼ା ହେଇଛି। ଆଉ ଏଇଟା ତ ମୋର କାକୁଡ଼ି ସାଲଡ଼, କାକୁଡ଼ି ତ ନୁହଁ, ଖାଲି ଆଜି ଟମାଟୋ, ପିଆଜ ଆଉ ଗାଜର ସାଲଡ଼। ଆଉ ସେ ସାନ ମାର ମାଛ ତରକାରୀ ଦେଇଥିଲେ। ଆଉ ବୋଉ ସକାଳେ କରିଥିଲେ କଲରା, ଜହ୍ନି ସବୁ ଗୋଟା ମସଲା ଆଉ କଦଳୀ ଆଳୁ ଭଜା।
ଆରେ, ତମ ମା ମାନଙ୍କର ଅବସ୍ଥା ଖରାପ। ତମ ଦି ଜଣ, ତୁ ଯିବୁ ତୋ ଆଇ ଘରକୁ, ତୁ ଯିବୁ ତୋ ଆଇ ଘରକୁ, ହେଲା? ଆଉ ମୁଁ ଏତେ ଧନ୍ଦା କରିପାରିବିନି ସବୁ। ଇଏ ସେପଟେ ମୁଣ୍ଡ ବିନ୍ଧାରେ ପଡ଼ିଛି, ସିଏ କ'ଣ ତାଙ୍କର ବି କ'ଣ ମୁଣ୍ଡ ବିନ୍ଧା ଆଜି ହେଉଛି ଭାଉଜଙ୍କର। ଆଉ ଦୁଇ ଜଣଙ୍କୁ ଖାଇବା ପିଇବାକୁ ଦେବାକୁ ମୋତେ ପଡ଼ୁଛି। ଆଉ କ'ଣ କରିବା, ଏଇ ତ ଦୁନିଆ। ଆଉ ଛତୁ। ଏ ଛତୁ ନାହିଁ। ଗୁନାନା ପଳେଇବ, ଟାଟା କରିଦେବୁ, ଟାଟା କରେ। ମନ ଦୁଃଖ କରୁଛ ଧନ। ତମେ କୁଆଡ଼େ ଯାଉଛ ବା? କାହିଁକି ଯାଉଛ? କ'ଣ ମାନେ ଏବେ ଆକ୍ଚୁଆଲି ଝିଅ ବାହାରୁଛି ଯିବା ପାଇଁ ତାଙ୍କ ମାନେ ମାଉସୀ ସାଙ୍ଗରେ। ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କର ରାକ୍ଷୀ ପୂର୍ଣ୍ଣିମା ଆକ୍ଚୁଆଲି ଇଏ ଯିବା କଥା, ବଟ୍ ଇଏ ତ ଯାଇପାରିବନି, କଣ୍ଡିସନ୍ ଭଲ ନାହିଁ। ତାପରେ ବି 8 ମାସରେ ଯାଆନ୍ତିନି।
8 ମାସ ନ ହେଇଥିଲେ ବି ପଳେଇଥାନ୍ତି, ବୋଧେ ରହିକି ଆସିଥାନ୍ତି 10 ଦିନ ଖଣ୍ଡେ। ହେଲେ 8 ମାସ ଗଲେ ତ କିଛି ଖାଇବିନି, କ'ଣଟା କ'ଣ ପାଣି ତ ପିଇବିନି ସୁଦ୍ଧା।
ଆଉ 9 ମାସରେ କ'ଣ ଯିବୁ? 9 ମାସରେ କେତେବେଳେ ହେଇଯିବ। ତ ମୁଁ ଯାଉଛି ଝିଅକୁ ଛାଡ଼ିବା ପାଇଁ। ଝିଅକୁ ଛାଡ଼ିକି ଆସେ, ତାପରେ ଯାହା କରିବା। ଆଉ କାହିଁକି ଯାଉଛୁ ଭାଇ ଘରକୁ?
ଯାତ୍ରା ଯାଉଛି।
ଯାତ୍ରାକୁ ଯାଉଛି। ଧନ, ତମେ କ'ଣ କହିଥିଲ? ବାପା ଯୁଆଡ଼େ ଯିବେ ଝିଅ, ତାହେଲେ ଝିଅ ଯୁଆଡ଼େ ଯାଉଛନ୍ତି ବାପା କାହିଁ ନେଉନାହାନ୍ତି? ଆଇଁ।
ମାମାକୁ ଜଗିବ।
ଏମିତି କ'ଣ ମୁହଁଟା କରିଦେଉଛ? ତ ସାଙ୍ଗମାନେ, ଝିଅକୁ ତା ମାଉସୀ ପାଖେ ଛାଡ଼ିଦେଲି। ତା ମାଉସୀ ଅଫିସ୍ ତଳୁ ତାକୁ ନେଇକି ପଳେଇଲା। ଆଉ ଯେହେତୁ ମୁଁ ଆଜି ଏକା ଆସିଥିଲି, ଟିକେ ମୋତେ ମାର୍କେଟ ବିଲ୍ଡିଂ ଟିକେ ପଳେଇ ଆସିଲି, କାହିଁକିନା ଆଗକୁ ବହୁତ ଗୁଡ଼ିଏ ଇଭେଣ୍ଟ ଫିଭେଣ୍ଟ ଆସୁଛି। ତ ଭାବିଲି କିଛି କିଛିଟା ନିଜ ପାଇଁ ଆଉ ଧନୁଆ ପାଇଁ ଗୋଟେ ଯୋଡ଼େ ଡ୍ରେସ୍ କିଣିବି। ତ କ'ଣ ସବୁ ନେଇଛି ଘରକୁ ଗଲେ ଦେଖେଇବି। ତ ଏବେ ଚାଲନ୍ତୁ, ଏକୁଟିଆ ଆଜି ସପିଂ କରିକି ଟିକେ ଅଲଗା ପ୍ରକାର ଲାଗିଲା। ଏଇଟା କିଏ କିରେ? ତମ ଧନୁଆ ପାଇଁ ଗୋଟେ ନୂଆ ଡ୍ରେସ୍ ଆସିଛି ଯେ ଗଞ୍ଜିଟା ଟିକେ ବଡ଼ ହେଇଯାଇଛି, ପ୍ୟାଣ୍ଟଟା କିନ୍ତୁ ବଢ଼ିଆ ଲାଗୁଛି ନା? ଧନ, ଟିକେ ଗଲେ ମାମାକୁ ଦେଖେଇଦେବୁ, ଏ ବାବାକୁ ଟିକେ ଦେଖେଇଦେବୁ, ମାମାକୁ ଦେଖେଇଦେବୁ। ବାବା, ଆମ ମୁନ୍ନା ଦାଦା ନେଇକି ଆଇଛନ୍ତି ମୋ ପାଇଁ। ପ୍ରିୟାକୁ ଟିକେ ଦେଖେଇଦେଲୁ, ଦେଖେଇଦେଲୁ। ଗେଲ କରିଦେବ ସେ ଟିକେ।
ଆରେ, ଗଞ୍ଜିଟା ଟିକେ ବଡ଼ ହେଇଗଲା ବୋଧେ। ମୁଁ ଭାବୁ, ମୋତେ ଲାଗିଲା, କିନ୍ତୁ ମୋତେ କାହିଁ ନାଇଁ, ଟିକେ ବଡ଼ ନେଇଯାଇଥିବା ଭଲ। ବାପାକୁ ଦେଖିବେ, ଚାଲ, କେମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ଟିକେ ପଳେଇଥିଲି ମାର୍କେଟ ବିଲ୍ଡିଂ, ମାନେ ଆଉ ମୁଁ କିଣାକିଣି କରିବାକୁ ଆକ୍ଚୁଆଲି ବର୍ଷେ ହେଲାଣି କୁଆଡ଼େ ଯାଇନି ଚୁଙ୍ଗୁଡ଼ିର ଏଇ ଅବସ୍ଥା ଠାରୁ। ତ ଯାଇଥିଲି, ଧନୁଆର ମୋର ଆଣିଛି, ଆଉ କାହାର ଆଣିନି। ଗୁନୁ ଚୁନୁ ଦେଖିବେ ଯଦି ବାଡ଼ିଆକୁ ଗୋଟେଇବେ। ହଁ, ଏଇଠି ଡାଇନୋସର ଦେଖିବା। ଧନୁଆ କହୁଛି, ଦେଖ ମୋର ଡାଇନୋସର ଅଛି ଆ ଦେହରେ। ୱାଓ! ଧନୁଆ ଏଥର ରାକ୍ଷୀ ବାନ୍ଧିବ, ସେ ଡାଇନୋସର ଡ୍ରେସ୍ ପିନ୍ଧିବ, ମୁଁ ବି ଏ ଡ୍ରେସ୍ଟା ପିନ୍ଧିବି, ମିଶିକି ଆମେ ନୂଆ ଡ୍ରେସ୍ ପିନ୍ଧିକି ରାକ୍ଷୀ ବାନ୍ଧିବା ନା। ବଢ଼ିଆ ମଜା ହବ।
ସକାଳୁ ଟିକେ ଦେହର ଅବସ୍ଥା ଭଲ ନଥିଲା, ସେଥିପାଇଁ ସକାଳୁ ଆଉ କିଛି ଭିଡ଼ିଓ ବନେଇନୁ। କିନ୍ତୁ ସନ୍ଧ୍ୟାବେଳେ ଟିକେ ଭଲ ଲାଗିଲା। ତାପରେ ବାହାରେ ଏବେ ବର୍ଷା, ମାନେ ପୁରା ଅଲଗା ପ୍ରକାର ବର୍ଷା କାଚୁଛି। ତ କିଛି ଆମାଜନରୁ ମଗେଇଥିଲୁ, ତ ଭାବିଲୁ ଏବେ ତ ବସିଛୁ, ଆପଣମାନଙ୍କ ସହ ସେୟାର କରିଦେବୁ, କାରଣ କରିବୁ କରିବୁ ବୋଲି କରିପାରୁନୁ। ଆଉ କାଲି ହେଲା ବୋଉଙ୍କର ବର୍ଥଡେ ଅଛି, ତ ବୋଉଙ୍କୁ ବି ଲୁଗାଟା ଗିଫ୍ଟ ଦିଆହେବ। ସେଥିପାଇଁ ଆମେ ହେଉଛି ଭାବିଲୁ ନାଇଁ, ଆଜି ବନେଇଦେବା, ଦେଇଦେଲେ କାଲି ଯାହା ବନେଇଥାନ୍ତୁ, କିନ୍ତୁ ବୋଉଙ୍କର କାଲି ସକାଳୁ ସ୍କୁଲ ଅଛି।
ସକାଳୁ ପଳେଇବେ।
ସକାଳୁ 6ଟା 6:30 ବେଳକୁ ବୋଉ ପଳେଇବେ, ତ ସେଥିପାଇଁ ତାଙ୍କୁ ଦେଇଦେଲେ ସିଏ ଏଇନା ତାଙ୍କର ପିନ୍ଧିବେ। ତ ଚାଲନ୍ତୁ, କ'ଣ କ'ଣ ମଗେଇଛେ ଦେଖିବା। କିନ୍ତୁ ତା ପୂର୍ବରୁ କହିଦେଉଛି, ଏବେ ଆମାଜନରେ ଚାଲିଛି ଅଗଷ୍ଟ 16ରୁ ଅଗଷ୍ଟ 20 ପର୍ଯ୍ୟନ୍ତ ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍, ଯେଉଁଥିରେ କି ଆପଣଙ୍କୁ 50ରୁ 70% ପର୍ଯ୍ୟନ୍ତ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କୁ ମିଳିବ, 1500ରୁ 1500 ପ୍ଲସ୍ କଲେକ୍ସନ୍, 1500, ବହୁତ ଭଲ ଭଲ କଲେକ୍ସନ୍ ଆପଣଙ୍କୁ ମିଳିବ, ଯେମିତି 1500 ପ୍ଲସ୍ ବ୍ରାଣ୍ଡ, ତା ସହ 3 ଲକ୍ଷରୁ ଅଧିକ କଲେକ୍ସନ୍ ମିଳିଯିବ। ତ ଚାଲନ୍ତୁ, ଆମେ ଏବେ କ'ଣ କ'ଣ ଅର୍ଡ଼ର କରିଛେ ଦେଖିବା। ତ ଫାଷ୍ଟ ଏଇଟା ଗୋଟେ ସିଫନ୍ ଶାଢ଼ୀଟେ ଅର୍ଡ଼ର କରିଥିଲୁ ୟେଲୋ କଲର୍ର, କିନ୍ତୁ ଏହାର ପ୍ରିଣ୍ଟିଂଟା ବହୁତ, ମାନେ ଯେମିତି ଫ୍ଲୋରାଲ ପ୍ରିଣ୍ଟିଂ କହନ୍ତି, ତ ସେଇ type ର।
ଏଇଟା ଯୋଉ ବାହାଘର ବେଳେ ହଳଦୀରେ ପିନ୍ଧିବାକୁ ବଢିଆ ହେଇଛି।
ବଢିଆ ହେଇଛି ଶାଢ଼ୀଟା।
ପୁରା ଶାଢ଼ୀଟା ପୁରା smooth ଲାଗୁଛି।
ଆଉ ଶାଢ଼ୀଟା ମାନେ କପଡ଼ା ପୁରା ଏ କ୍ଲାସ୍ କ୍ୱାଲିଟି। ଯୋଉ ମାନେ ସିଫନ୍ ଶାଢ଼ୀ ଯୋଉମାନଙ୍କୁ ପିନ୍ଧିବାକୁ ଭଲ ଲାଗେ, ତ ଖାସ କରି ତାଙ୍କୁ ରେକମେଣ୍ଡ କରିବି, ଏଇ ଶାଢ଼ୀଟା ଯେମିତି ହେଲେ କିଣନ୍ତୁ। ଆର ଷ୍ଟ୍ରିପ୍ ଷ୍ଟ୍ରିପ୍ କଲର୍ ବି ଅଛି, ମାନେ ଲାଇଟ୍ କଲର୍, ତା ସହ ଷ୍ଟ୍ରିପ୍ରେ ହେଉଛି ୟେଲୋର ଡିପ୍ କଲର୍ ଅଛି।
ବଢିଆ ଲାଗୁଛି ମାନେ।
ବଢିଆ ଲାଗୁଛି। ଆଉ ଆର ପ୍ରାଇସ୍ ମାତ୍ର 550 ଟଙ୍କା, କିନ୍ତୁ ବଢିଆ ହେଇଛି ଲୁଗାଟା।
ବଢିଆ। ଆମାଜନ କ୍ୱାଲିଟିଟା ହିଁ ଅଲଗା, ଯାହା ଆଣ ତା କ୍ୱାଲିଟି କିନ୍ତୁ ଅଲଗା ପ୍ରକାର।
ତ ଆପଣଙ୍କୁ ପୁଣି ଅଫରରେ ମିଳିଯିବ ଯଦି 16ରୁ 20 ଭିତରେ ଅର୍ଡ଼ର କରୁଛନ୍ତି। ତ ଏଇଟା ପୁଣି ବ୍ଲାଉଜ ପିସ୍ ବି ଦେଇଛି, ବଢିଆ ବ୍ଲାଉଜ ପିସ୍ଟେ ଦେଇଛି।
ବଢିଆ ଲାଗୁଛି।
ତ ଫଟାଫଟ ଯାଆନ୍ତୁ, ଏମିତି ଅର୍ଡ଼ର କରନ୍ତୁ। ଶାଢ଼ୀ ହେଲା ଏଇଟା, ଏଇଟା ଗୋଟେ ଅର୍ଡ଼ର କରିଥିଲୁ। ତ ଆର ପ୍ରାଇସ୍ ବି ସେଇ 700ରୁ 800, କିନ୍ତୁ ଆମାଜନରେ ତ ସବୁବେଳେ ଗୋଟେ ମାନେ ପଇସାଟା ସେମ୍ ନଥାଏ, ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜ ହୁଏ। ତାପରେ ଅଫର୍ ଟାଇମ୍ରେ ତ ଆହୁରି କମିଯାଏ। ତ 700ରୁ 800 ଭିତରେ ଏଇଟା ଥିଲା। ଏଇଟା ଗ୍ରୀନ୍ କଲର୍, ତ ଏଇଟା ବି ପିନ୍ଧିଥିଲେ, ଫଟୋ ଦେଇଦେବୁ ସାଇଡ଼୍ରେ ଆପଣ। ଆମେ ଏଇ ଦୁଇଟା ବୋଉଙ୍କ ପାଇଁ ଅର୍ଡ଼ର କରିଥିଲୁ। ତ ବୋଉ କିନ୍ତୁ କହିଲେ ମୋତେ ଏଇଟା ଏତେ ଭଲ ଲାଗୁନି, କାରଣ ଏଇଟା ସିମ୍ପଲ୍ କଲର୍ ହେଇଯାଉଛି।
ଆପଣଙ୍କୁ କୋଉଟା ଭଲ ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ, କିନ୍ତୁ ଆମର ସେଇଟା ଇଚ୍ଛା ଥିଲା।
ଆମର ଏଇଟା ପସନ୍ଦ ଥିଲା, କିନ୍ତୁ ବୋଉଙ୍କୁ ଏଇଟା ପସନ୍ଦ ଆସିଲା।
ଏଇଟା ପସନ୍ଦ ଆସିଲା।
କିନ୍ତୁ ଯାଉ ତାଙ୍କୁ ସେମ୍ କଲର୍, ବଟ୍ ଏଇଟା ଟିକେ ସିଙ୍ଗଲ କଲର୍ ହେଇଯାଉଛି।
ଏଇଟା dual
ମାନେ ଲାଇଟ୍ ପିଙ୍କକୁ ଗୋଲ୍ଡେନ କାମ। ଏଇଟା ବି ସେ ଲାଇଟ୍ ପିଙ୍କକୁ ଗୋଲ୍ଡେନରେ ଯୋଉ ଫୁଲ କାମ ହେଇଛି, ସେଇଟା ଟିକେ ବୋଉଙ୍କୁ ପସନ୍ଦ ପଳେଇ ଆସିଲା। ଟିକେ ଖୋଲି, କପଡ଼ା ବି ସ୍ମୁଥ ଅଛି ପୁରା।
କପଡ଼ା ଭଲ ଅଛି, ଟିକେ ଦେଖେଇଦେବ।
ତ ମନ୍ଦିର ହଉ କି ବାହାଘର, ମାନେ ଏମିତି ଟିକେ ଓଲ୍ଡ ଏଜ୍ ଲୋକମାନେ ବାହାଘର ଫାହାଘର ପିନ୍ଧିକି ଯିବାକୁ ବହୁତ ହି ବଢ଼ିଆ ହେଇଛି ଏ ଲୁଗାଟା। ଆଉ ଆର ପ୍ରାଇସ୍ ଅଛି 800, ଆର ପ୍ରାଇସ୍ ଅଛି 1000 ଟଙ୍କା, କିନ୍ତୁ
ବ୍ଲାଉଜ ପିସ୍ ବି ଦେଇଛି ବଢିଆ।
ହଁ, ବ୍ଲାଉଜ ପିସ୍ ବି ଦେଇଛି। ତ ଆର ପ୍ରାଇସ୍ ଅଛି 1000, ଆଉ ଆର ପ୍ରାଇସ୍ ଥିଲା ସେଇ ବି 1000 ପାଖାପାଖି। ଦୁଇଟା ସେ ତ ଆପଣଙ୍କୁ ଦୁଇଟା ଯାକ ସେମ୍ ପ୍ରାଇସ୍ରେ ମିଳିଯିବ। ଆର ବି ବ୍ଲାଉଜ ପିସ୍ଟା ଆର ବେଶୀ ବଢ଼ିଆ ଲାଗୁଥିଲା।
ହଁ, ଆଉ ତାଠୁ ଟିକେ ଇଏ ଅଛି।
ନା, ଏଇଟା କାନିଟା, ଏଇଟା କାନିଟା। ଆଉ ବ୍ଲାଉଜ ପିସ୍ଟା, ଆର ବ୍ଲାଉଜ ପିସ୍ଟା ପୁରା ସିମ୍ପଲ୍ ଅଛି, ଖାଲି ହାତରେ ଯାହା ଟିକେ କାମ ଦେଇଛି, ମାନେ ଏଇଟା ହାତ ନହେଲେ ବେକ, ତମେ ଯୋଉଠି ଲଗେଇବ।
ଆଣିବି ଡିଜାଇନ ମାଳି ମାଳି ବି ଲାଗିପାରିବ ଆରାମସେ, ଭଲ ଲାଗିବ।
ତ ଲାଷ୍ଟ ଶାଢ଼ୀ ଏଇଟା ଗୋଟେ ରେଡ୍ କଲର୍ର ସିମ୍ପଲ୍ର ମଗେଇଥିଲି। ପୁରା ସିମ୍ପଲ୍। ଏଇଟା ବି ସେମିତି ସିଫନ୍ ଶାଢ଼ୀ, ଯାହା କୁହନ୍ତି ସିମ୍ପଲ୍ ଶାଢ଼ୀ। ଆଜିକାଲି ତ ପ୍ରାୟ ଏମିତି ଡିଜାଇନ ଅପେକ୍ଷା ସିମ୍ପଲ୍ ପିନ୍ଧିବା ପାଇଁ ବେଶୀ ପସନ୍ଦ କରୁଛନ୍ତି।
ବ୍ଲାଉଜ ଟିକେ କାମ ରହୁଛି ଆଉ ଶାଢୀଟା ପୁରା ସିମ୍ପଲ ଅଛି।
ତ ଏଇଟା ସେମିତି ବର୍ଡରରେ ଯାହା ଟିକେ ଟିକେ କାମ ଅଛି, ନହେଲେ ରେଡ୍ କଲର୍ ପୁରା ସିମ୍ପଲ୍ ଶାଢ଼ୀ।
କିନ୍ତୁ ବ୍ଲାଉଜଟା ପୁରା ଫୁଲ କାମ।
ବ୍ଲାଉଜ ପିସ୍ଟା କାମଟା ବଢ଼ିଆ ଦେଇଛି। ସେ ଏମିତି ହିଁ ତ ଶାଢ଼ୀ ପିନ୍ଧୁଛନ୍ତି, ବ୍ଲାଉଜ କାମ, ପ୍ଲେନ୍।
ବଢିଆ ଲାଗୁଛି। ଶାଢ଼ୀ ପୁରା ସିମ୍ପଲ।
ତ ବହୁତ ହି ବଢ଼ିଆ ଲାଗୁଛି ବ୍ଲାଉଜ୍ ପିସ୍ଟା ଏଇଟା।
ବଢ଼ିଆ ଲାଗୁଛି।
ତ ଆର ପ୍ରାଇସ୍ ଥିଲା ସେଇ 600ରୁ 700 ଭିତରେ ଥିଲା। ତ ଆପଣମାନେ ଆଉ କାହିଁ ଲେଟ୍ କରୁଛନ୍ତି? ଯାଇକି ୱିଶ୍ ଲିଷ୍ଟରେ ରଖିଦିଅନ୍ତୁ। ଯଦି ଆପଣଙ୍କୁ ଆ ଭିତରୁ କିଛି ବି ଭଲ ଲାଗୁଛି, ଯଦି ଆପଣଙ୍କୁ ଆ ଭିତରୁ କିଛି ବି ଭଲ ଲାଗୁଛି, କାରଣ କେଉଁ ସେଲ୍ କହୁଥିଲି? କାରଣ ଅଗଷ୍ଟ 16ରୁ ଅଗଷ୍ଟ 20 ପର୍ଯ୍ୟନ୍ତ ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍ ଷ୍ଟାର୍ଟ ହେଇଯାଉଛି। ସବୁ ପ୍ରଡ଼କ୍ଟରେ ଆପଣଙ୍କୁ 50ରୁ 70% ଡିସକାଉଣ୍ଟ ମିଳିଯିବ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଶାଢ଼ୀର ସବୁ ଫୁଲ୍ ଲୁକ୍ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ବୋଉଙ୍କର ଚଏସ୍, କିନ୍ତୁ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ପୁରା ଡୁଆଲ କଲର୍ ଅଛି ଆଉ
ସେଇଟା ସିଙ୍ଗଲ କଲର ବୋଲି ବୋଉଙ୍କୁ ଟିକେ ଇଏ ଲାଗିଲା। ଏଇଟା ତ ବଢିଆ ଲାଗୁଛି।
ତ ଏଇଟା କାଲି ବୋଉ ପିନ୍ଧିଲେ, ଆପଣମାନେ ଦେଖିବେ। ତ ଏ ଶାଢ଼ୀଟା ତ ଦେଖିପାରୁଥିବେ, ପୁରା ପ୍ଲେନ୍, କିନ୍ତୁ ବ୍ଲାଉଜ୍ ପିସ୍ଟା ଅଛି ଆର ଏମିତି ଡିଜାଇନ୍। ତ କିନ୍ତୁ ଏଇଟା ବହୁତ ହି ବଢ଼ିଆ ଲାଗିବ, ମାନେ ପାର୍ଟି ୱେୟାର ପାଇଁ ବି ବହୁତ ହି ବଢ଼ିଆ ହେଇଛି। ବ୍ଲାଉଜ୍ ଟ୍ରେଣ୍ଡରେ ଚାଲିଛି ଏମିତି।
ଆଜିକାଲି ତ ଏବେ ଟ୍ରେଣ୍ଡରେ ହିଁ ଚାଲିଛି ଏମିତି।
ଆଉ ଏଇଟା ତ ଦେଖିପାରୁଥିବେ ଶାଢ଼ୀଟା, ଏଇଟା କେତେ ବଢ଼ିଆ ଲାଗୁଛି। ମାନେ ମୁଁ ଖାସ୍ କରି ରେକମେଣ୍ଡ କରିବି, ଯେଉଁମାନେ ଏମିତି ସିମ୍ପଲ୍ ଶାଢ଼ୀ ପିନ୍ଧିବାକୁ ଚାହୁଁଛନ୍ତି, ଏଇଟା ନହେଲେ ରେଡ଼୍ଟା ହିଁ ଅର୍ଡ଼ର କରନ୍ତୁ।
ଆଉ ଆମେ ତା ମଙ୍ଗନରେ ଏମିତି ବି ପିନ୍ଧିବା, ବଢିଆ ଲାଗୁନି?
ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ଆଉ ବ୍ଲାଉଜ୍ କରିଦେଲେ ଆହୁରି ବଢ଼ିଆ ଲାଗିବ।
ବଢିଆ ଲାଗିବ।
ଆଉ ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମାନେ ଆମେ ଯା ଏମିତି ବି ଆମର ଗୋଟେ ଆଉ ଗୋଟେ ଅଛି।
ମୁଁ ଯୋଉ ପିନ୍ଧିଥିଲି ଫଟୋ ସୁଟ୍ ବେଳେ, ସେଇଟା ବି ଦେଖିଥିବେ, ପୁରା ସେଇ ଟାଇପର ହେଇଛି।
ବହୁତ ହି ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ତ ଆଜି ଦେଖୁଥିବେ, ପୁରା ହାଲକା ଫୁଲକା ବ୍ଲଗ୍ ଥିଲା। ତ ଆକ୍ଚୁଆଲି କ'ଣ ହେଲା ନା, ରୋଷେଇ ଫୋଷେଇ ସବୁ ସରିଲା। ସରିଲା ପରେ ତାଙ୍କର ମାନେ ମୁଣ୍ଡ ଜୋରସେ ବିନ୍ଧା ହେଲା, ସିଏ ଗଲେ ଶୋଇଲେ।
ଏବେ କଣ ପାଇଁ ଗୋଟେ ମୁଣ୍ଡ ବିନ୍ଧୁଛି? ତ ଆଗରୁ ବେଶୀ ହଉଥିଲା କଣ, ଏବେ ସବୁଦିନ ଗୋଟେ ହଉଛି, 2 ଦିନ 3 ଦିନ।
ତାପରେ ଆମେ ଆସିଲୁ, ଖାଇବା ପିଇବା କଲୁ। ଖାଇବା ପିଇବା କରିସାରିଲା ପରେ ତ ମାନେ ମୋର ମାନେ ଗ୍ୟାସ୍ ହେଇଗଲା କି ପବନ ଅଟକିଗଲା କି ଯେଉଁ ରୋଷେଇ ଠିଆ ହେଇକି କରିଦେଲି, ସାଙ୍ଗେ ସାଙ୍ଗେ ଆସିକି ବଢ଼ା ବଢ଼ି କରିକି ଖାଇବା ପିଇବା ବାର ବାର ନୂଆ ନୁଇ ହେଇଗଲି, ସେଥିପାଇଁ କି କ'ଣ ମୁଁ ଜାଣିପାରିଲିନି, ମୋତେ ଏତେ ଜୋରସେ ପେନ୍ ହେଲା। ଇଏ ଗରମ ପାଣି ଦେଲେ, ଗରମ ପାଣି ପିଇଲି, ଗରମ ପାଣି ସେକ ଦେଲି, ତଥାପି କମିଲାନି। କେତେ ସମୟ ପରେ ଯାଇକି କମିଲା। ଆଉ ଛୁଆଙ୍କ କାମ ବି, ଯେହେତୁ ତାଙ୍କ ଦେହ ଭଲ ନଥିଲା, ମୁଁ ବି ଉଠି ପାରୁନଥିଲି ଜମା। ଛୁଆଙ୍କୁ ଖୁଆଖୁଇ କରିଦେଲେ। ଆଉ ଗୁନୁ ଆଜି ପଳେଇଛି ତା ମାମୁଁ ଘରକୁ, କାରଣ ଗାଁରେ ଆମର ଯାତ୍ରା ଅଛି ଆଉ 2 ଦିନ ବି ଏମିତି ଛୁଟି ଅଛି। ସେ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମାକୁ ଯାଇଥାନ୍ତା, ହେଲେ ସେତେବେଳେ ଯାଇଥିଲେ ସ୍କୁଲ ଛୁଟି ହେଇଯାଇଥାନ୍ତା ତାର। ତ ସେଥିପାଇଁ ଆଜି ପଳେଇଲା। ରାକ୍ଷୀ ପୂର୍ଣ୍ଣିମା ଦିନ ଟିକେ ତ ଆସିବ ରାକ୍ଷୀ ବାନ୍ଧିବା ପାଇଁ, ସେଇଦିନ ଏକାଳେ ଯିବ।
ନେହାରେ ବି କାନ୍ଦ ଅଛି, ସିଏ ବି ପଳେଇବ କାଲି।
ତ ବୋଉଙ୍କର ତ କାଲି ବର୍ଥଡେ ଅଛି। ଆଉ ଲୁଗା ବୋଉଙ୍କ ପାଇଁ ଯେଉଁଟା ଆଣିଥିଲୁ, ତ ଲୁଗା ଆପଣମାନେ ଦେଖିଲେ। କାଲି ହେଉଛି ବୋଉଙ୍କୁ ଦବା କରିବା। ଆଉ ଯେହେତୁ ଛୁଆ ଦୁଇଟା ନାହାନ୍ତି, ବୋଉଙ୍କୁ ବି ଭଲ ଲାଗିବନି, ତ ଆମେ ଭାବିଛୁ ଟିକି ନାନାଙ୍କୁ ଡାକିବୁ ବୋଲି। ତ ସିଏ ଆସିଲେ ହଁ, ତ ଟିକି ନାନା ଆସିବେ, ଆସିଲେ ଟିକେ ସେଲିବ୍ରେସନ୍ ଘରେ କରିବା।
ସେଇଟା କିନ୍ତୁ ବୋଉଙ୍କୁ ଜଣା ହବନି।
ଆଉ ନେକ୍ସଟ ଇୟର୍କୁ ଦେଖିବା କ'ଣ କରିବା ତାପରେ।
ଭଲ ସବୁ ଚାରିଟା ଛୁଆଙ୍କୁ ଧରିକି।
ଆଉ ମୋର ବି ଏମିତି କ'ଣ ପାଇଁ ଏମିତି ହେଉଛି, ମୁଁ ଭାବୁଛି କାଲି ଟିକେ ଯିବି। ବ୍ଲଡ଼ ପ୍ରେସର, ମାନେ ମୁଣ୍ଡ ତ ମାନେ ବୁଲଉଛି ଏମିତି, ଆଉ ବ୍ଲଡ଼ ପ୍ରେସର ଆଉ ହିମୋଗ୍ଲୋବିନ୍ ହେରିକା ଟିକେ ବ୍ଲଡ଼ ଟେଷ୍ଟ ବି 3 ମାସରେ କରିଥିଲି, ଆଉ କରିନି। ଏଠିକି ଟିକେ ଯିବି, ଟେଷ୍ଟ କରିବି। ସାର୍ଙ୍କୁ ପଚାରିଲି, ସାର୍ କହିଲେ ସେଇ ପାଖାପାଖି ଗୋଟେ ଟେଷ୍ଟ କରିଦିଅ, ତାପରେ ମୁଁ ଦେଖିବି। ତ କାଲି ଯଦି ହେବ ଯିବି ଟିକେ ସକାଳ ଟାଇମ୍, ଦେଖିବା କ'ଣ ହେଉଛି।
ଆଉ ପାଖେଇ ତ ଆସିଲାଣି, ଅଳ୍ପ ଦିନ ରହିଲା ହାତରେ। କେତେ ଦିନ ରହିଲା?
ଆଉ କେତେ, 15 ଦିନ କି ମାସେ ରହିଲା।
ସେମିତି କିଛି କହିବନି, ଆଉ 15 ଦିନ କଣ? ଯେମିତି ହେଲାଣି ତ ଆଉ 15 ଦିନ।
ତ ଦେଖିବା କାଲି ଡକ୍ଟର କ'ଣ କହୁଛନ୍ତି ଆଉ କାଲି କେମିତି ସେଲିବ୍ରେସନ୍ ହେଉଛି। ଆଉ ଆଜି କିନ୍ତୁ ବୋଉଙ୍କର ଲୁଗାଟା କେମିତି ଲାଗିଲା? କେଉଁ ଲୁଗାଟା ଦୁଇଟା ଭିତରୁ? ବୋଉ ତ ସେଇଟା ଚଏସ୍ ମାନେ
ଆମ ଚଏସ୍ରେ ସେଇଟା ଥିଲା, ପିଙ୍କ କଲର୍ଟା।
ହଁ, ତ ଆପଣଙ୍କୁ କେଉଁଟା ଭଲ ଲାଗୁଛି ଦୁଇଟା ଭିତରୁ, ଆମକୁ ସେଇଟା ଜଣେଇବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଆରେ, ତମ ମା ମାନଙ୍କର ଅବସ୍ଥା ଖରାପ। ତମ ଦି ଜଣ, ତୁ ଯିବୁ ତୋ ଆଇ ଘରକୁ, ତୁ ଯିବୁ ତୋ ଆଇ ଘରକୁ, ହେଲା।